ଶିକ୍ଷକରୁ ମୁଖ୍ୟମନ୍ତ୍ରୀ, ଏକ ଅଜଣା କାହାଣୀ। ଖାଲି ମୋହନ ମାଝୀ ନୁହନ୍ତି, ଆଜିକୁ 50 ବର୍ଷ ପୂର୍ବରୁ ବି ଆଉ ଜଣେ ଥିଲେ ଶିକ୍ଷକ। ମାତ୍ର 122 ଦିନର କାର୍ଯ୍ୟକାଳ, ଓଡ଼ିଶା ରାଜନୀତିର ଏକ ବିରଳ ଅଧ୍ୟାୟ। ଜାଣନ୍ତୁ ନବମ ମୁଖ୍ୟମନ୍ତ୍ରୀଙ୍କ ସଂଘର୍ଷର କଥା। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ମୁଁ ସ୍ୱର୍ଣ୍ଣ ଆପଣଙ୍କୁ ସ୍ୱାଗତ କରୁଛି। ଜଣେ ଶିକ୍ଷକ ଯେତେବେଳେ ଶାସନ ଗାଦିରେ ବସନ୍ତି, ସେତେବେଳେ ଚର୍ଚ୍ଚା ତ ହେବ। ଆପଣ ଭାବୁଥିବେ ଆମେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥା କହୁଛୁ। ନା, ଆଜି ଆମେ ଆପଣଙ୍କୁ ଓଡ଼ିଶା ରାଜନୀତିର ଏମିତି ଏକ ଅଭୁଲା ଅଧ୍ୟାୟ ବିଷୟରେ କହିବୁ, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଖାଲି ମୋହନ ମାଝୀ ନୁହନ୍ତି, ଆଜିକୁ 50 ବର୍ଷ ପୂର୍ବେ ଆଉ ଜଣେ ଶିକ୍ଷକ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। କିନ୍ତୁ ବିଧିର ବିଧାନ ଏମିତି ଥିଲା ଯେ ମାତ୍ର 122 ଦିନ ପାଇଁ ହିଁ ସେ ଗାଦିରେ ରହିପାରିଥିଲେ। କିଏ ସେହି ବ୍ୟକ୍ତି? କାହିଁକି ତାଙ୍କ ସରକାର ଏତେ ଶୀଘ୍ର ଭାଙ୍ଗିଗଲା? ଆସନ୍ତୁ କରିବା ଏହାର ଏକ ତଦନ୍ତ। ସେ ହେଉଛନ୍ତି ବିନାୟକ ଆଚାର୍ଯ୍ୟ। 1918 ମସିହାରେ ବ୍ରହ୍ମପୁରର ଏକ ସାଧାରଣ ପରିବାରରେ ଥିଲା ତାଙ୍କର ଜନ୍ମ। ନିଜର ବୃତ୍ତି ଥିଲା ଶିକ୍ଷକତା, କିନ୍ତୁ ନିଶା ଥିଲା ସମାଜସେବା। ଜଣେ ଶୃଙ୍ଖଳିତ ଶିକ୍ଷକରୁ ସେ କିଭଳି ଭାବେ ଓଡ଼ିଶା ରାଜନୀତିର ଶୀର୍ଷରେ ପହଞ୍ଚିଲେ, ତାହା ଆଜି ବି ଅନେକଙ୍କୁ ପ୍ରେରଣା ଦିଏ। 1976 ମସିହାରେ ଯେତେବେଳେ ଓଡ଼ିଶା ରାଜନୀତିରେ ପ୍ରବଳ ଅସ୍ଥିରତା ଦେଖାଦେଲା, ସେତେବେଳେ ଦଳ ଖୋଜୁଥିଲା ଏକ ସ୍ୱଚ୍ଛ ଚେହେରା। ଆଉ ସେହି ସମୟରେ ହିଁ ବିନାୟକ ଆଚାର୍ଯ୍ୟଙ୍କୁ ମିଳିଥିଲା ମୁଖ୍ୟମନ୍ତ୍ରୀର ଦାୟିତ୍ୱ। 29 ଡିସେମ୍ବର 1976, ବିନାୟକ ଆଚାର୍ଯ୍ୟ ଓଡ଼ିଶାର ନବମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। କିନ୍ତୁ ସେତେବେଳେ ଦେଶରେ ଚାଲିଥିଲା ଜରୁରୀକାଳୀନ ପରିସ୍ଥିତି ବା ଏମର୍ଜେନ୍ସିର ଶେଷ ସମୟ। କେନ୍ଦ୍ରରେ ଇନ୍ଦିରା ଗାନ୍ଧୀଙ୍କ କଂଗ୍ରେସ ସରକାର ଦୁର୍ବଳ ହୋଇଥିଲା। 1977ରେ ଜନତା ପାର୍ଟି କ୍ଷମତାକୁ ଆସିବା ପରେ ରାଜନୈତିକ ସମୀକରଣ ଏଭଳି ବଦଳିଲା ଯେ ବିନାୟକ ଆଚାର୍ଯ୍ୟଙ୍କୁ ନିଜର ଦକ୍ଷତା ପ୍ରମାଣ କରିବାକୁ ସୁଯୋଗ ହିଁ ମିଳିଲାନି। ମାତ୍ର 122 ଦିନରେ ତାଙ୍କ ସରକାର ଭାଙ୍ଗିଗଲା ଏବଂ 30 ଏପ୍ରିଲ 1977ରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହେଲା। ଇତିହାସ ସବୁବେଳେ ନିଜକୁ ଦୋହରାଇଥାଏ। ଆଜି ପୁଣି ଥରେ ଜଣେ ଶିକ୍ଷକ ଓଡ଼ିଶାର ଶାସନ ଭାର ଧରିଛନ୍ତି। ବିନାୟକ ଆଚାର୍ଯ୍ୟଙ୍କ ସେହି ସ୍ୱଳ୍ପକାଳୀନ ଶାସନ ଆମକୁ ଶିଖାଏ ଯେ ରାଜନୀତିରେ ସମୟ ସବୁଠାରୁ ବଳବାନ। ଆପଣଙ୍କୁ କଣ ଲାଗୁଛି, ବିନାୟକ ଆଚାର୍ଯ୍ୟଙ୍କ ପରି ମୋହନ ମାଝୀ ବି ଜଣେ ସଫଳ ଶିକ୍ଷକ ମୁଖ୍ୟମନ୍ତ୍ରୀ ଭାବେ ମନେ ରହିବେ କି? ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଓଡ଼ିଶା ଇତିହାସର ଏମିତି ରୋଚକ ତଥ୍ୟ ପାଇଁ ତଦନ୍ତ ନ୍ୟୁଜକୁ ସବସ୍କ୍ରାଇବ କରନ୍ତୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।